କରଞ୍ଜିଆ ବନଖଣ୍ଡରେ 22 ଟିକିଆ ହାତୀପଲ 4 ମାସରୁ ଉର୍ଦ୍ଧ୍ୱ ହେଲା ଆତଙ୍କ ଖେଳାଇବା ପରେ ବନ ବିଭାଗର ଚେତା ପଶିଲା। ଖୋର୍ଦ୍ଧାରୁ ଆସିଲେ ହାତୀ ଘଉଡ଼ାଇବା ବିଶେଷଜ୍ଞ। ନୂତନ ପଦ୍ଧତିରେ ହାତୀ ଘଉଡ଼ାଇବ ଲଙ୍କାଗୁଣ୍ଡ ଏବଂ ତମ୍ବାକୁ। ସେଥିପାଇଁ ଖୋର୍ଦ୍ଧାରୁ ଆସିଛନ୍ତି ବିଶେଷଜ୍ଞ ଏବଂ ଜଙ୍ଗଲ କଡ଼ରେ ବାନ୍ଧିଲେ ଲଙ୍କାଗୁଣ୍ଡ ମିଶା ତମାଖୁ। ହାତୀ ଖାଦ୍ୟର ବାସ୍ନା 20 କିଲୋମିଟର ଏବଂ ପାଣିର ବାସ୍ନା 4ରୁ 5 କିଲୋମିଟର ଦୂରକୁ ପାଇଥାଏ। କିନ୍ତୁ ଲଙ୍କାଗୁଣ୍ଡ ଏବଂ ତମାଖୁ ବାସ୍ନା ହାତୀ ଜଙ୍ଗଲ ଛାଡ଼ି ଚାଲିଯିବେ, କାହିଁକି ନା ଲଙ୍କାଗୁଣ୍ଡ ଏବଂ ତମାଖୁ ହାତୀର ସବୁଠୁ ବେଶୀ ଏଲର୍ଜି ହୋଇଥାଏ ବୋଲି କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ତେବେ ଦେଖିବାକୁ ବାକି ରହିଲା ନୂତନ ଜ୍ଞାନ କୌଶଳ କେତେ ଦୂର କାମରେ ଲାଗିପାରୁଛି।